ଇତିମଧ୍ୟରେ ସରିଯାଇଛି ବାର ଆସୋସିଏସନ ଇଲେକ୍ସନ, ଓକିଲମାନଙ୍କର ଇଲେକ୍ସନ ଯେଉଁ 30 ତାରିଖରେ ଯାହା ଚାଲିଥିଲା, ଆଜି ସରିଯାଇଛି। ବର୍ତ୍ତମାନ ଆମେ ଅଛୁ ବଡ଼ବିଲ ବାର ଆସୋସିଏସନ ପ୍ରାଙ୍ଗଣ ମଧ୍ୟରେ। ବର୍ତ୍ତମାନ ଆମର ଯେଉଁ ସେକ୍ରେଟାରୀ ପଦ ପାଇଁ ଯିଏ ଠିଆ ହେଇଥିଲେ, ଦୁଇ ଜଣ ଠିଆ ହେଇଥିଲେ, ପ୍ରଦୀପ କୁମାର ମହାନ୍ତି ଏବଂ ଧୀର ବାବୁ, ଯିଏକି ଆମର ଦୁଇ ଜଣ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ଅକ୍ଷୟ କୁମାର ଧୀର। ବର୍ତ୍ତମାନ ଧୀର ଯେଉଁ ଅଛନ୍ତି, ଧୀର ବାବୁ, ଅକ୍ଷୟ କୁମାର ଧୀର, ତାଙ୍କ ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଥିଲେ ପ୍ରଦୀପ କୁମାର ମହାନ୍ତି, ତାଙ୍କଠୁ 19 ଗୋଟି ଭୋଟରେ ବିଜୟ ଲାଭ କରିଛନ୍ତି ସେକ୍ରେଟାରୀ ପଦରେ। ତାଙ୍କ ସହିତ ସିଧାସଳଖ କଥା ହେବା। ତା ପୂର୍ବରୁ ଆମେ ଯିବା ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ଯେଉଁ ଅଛନ୍ତି ଭାଇସ୍ ପ୍ରେସିଡେଣ୍ଟ, ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ଧୀରେନ୍ଦ୍ର କୁମାର ଦଳେଇ, ଆପଣଙ୍କୁ ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି। କ'ଣ କହିବେ, ଆଜି ଯେଉଁ ଇଲେକ୍ସନ ସମାପ୍ତି ହେଲା, ଆପଣ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ଠିଆ ହେଇ ଜିତିଛନ୍ତି। ବର୍ତ୍ତମାନ ଯେଉଁ ଇଲେକ୍ସନ ଚାଲିଥିଲା ଦୁଇ ଜଣଙ୍କ ମଧ୍ୟରେ, ପ୍ରଦୀପ କୁମାର ମହାନ୍ତି ଏବଂ ଅକ୍ଷୟ କୁମାର ଧୀରଙ୍କ ମଧ୍ୟରେ, ଯିଏକି ଜିତିଛନ୍ତି ପ୍ରଦୀପ କୁମାର ମହାନ୍ତି, କ'ଣ କହିବେ ଏ ବିଷୟରେ?
ନିଶ୍ଚିତ ଭାବରେ ଆମେ ଖୁସି ଅଛୁ। ପ୍ରତିବର୍ଷ ଭଳିଆ ଏ ବର୍ଷ ମଧ୍ୟ ହେଇଥିଲା ଇଲେକ୍ସନ। ଏଥିରେ ଆମେ ଏକମତ ହେଇ ଆମର କୁମାର ମହାନ୍ତିକୁ ଭୋଟ ଦେଇଥିଲୁ ଏବଂ ସେ ଆଗାମୀ ଦିନରେ ଭଲ କାମ କରିବେ ବୋଲି ଆମର ଆଶା ଅଛି ଏବଂ ଆମ ବାରର ଯାହା ସୁବିଧା ଅସୁବିଧା ସେ ବୁଝିବେ। ଏଥିପାଇଁ ଆମେ ସମସ୍ତେ ଏକତ୍ରିତ ହେଇ ତାଙ୍କୁ ଭୋଟ ଦେଲୁ।
ଦେଖିପାରୁଥିଲେ ଯେମିତି ଭାଇସ୍ ପ୍ରେସିଡେଣ୍ଟରେ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ଜିତିଛନ୍ତି ଶ୍ରୀଯୁକ୍ତ ଡିକେ ଦଳାଇ। ବର୍ତ୍ତମାନ ସିଧାସଳଖ ଯିବା ଆମେ ସେକ୍ରେଟାରୀ ପଦରେ ଯିଏ ଜିତିଛନ୍ତି ପ୍ରଦୀପ କୁମାର ମହାନ୍ତି, ତାଙ୍କ ନିକଟକୁ ଯିବା। ଜିତିବାର କେତେ ଖୁସି ସେମାନେ ବୟାନ କରୁଛନ୍ତି ଏବଂ ଜିତିକିରି ବାର ପାଇଁ କ'ଣ କ'ଣ କାମ କରିବେ, ତାଙ୍କଠୁ ଆମେ ସିଧାସଳଖ ଭାବରେ ପଚାରିବାକୁ ଯିବା। କ'ଣ କହିବେ ଆଜିକା ବିଜୟ ପାଇଁ?
ଆଜିର ଯେଉଁ ବିଜୟ ହେଲା, ସେ ବିଜୟରେ ମୋର ବଡ଼ ଭାଇ, ମୋ ପାଖରେ ଥିବା ମୋ ଗୁରୁ ଏବଂ ମୋର ସମସ୍ତ ଆଡ଼ଭୋକେଟ୍ ଭାଇ, ମୋର ସମସ୍ତ ଆଡ଼ଭୋକେଟ୍ ଭଉଣୀ, ମୋ ଭାଉଜ ଏବଂ ସମସ୍ତ ମୋର କଲିଗ୍, ମୋର ଜୁନିୟର ଭାଇମାନେ, ସମସ୍ତଙ୍କ ପାଖରେ ମୁଁ ଚିରଋଣୀ। କାହିଁକିନା ସେମାନଙ୍କ ମିଳିତ ସହଯୋଗରେ ମୁଁ ଆଜି ଏତେ ବଡ଼ ଆସନ ଅଳଙ୍କୃତ କରିପାରିଛି ଏବଂ ମୋ ଗୁରୁଙ୍କର ଆଶୀର୍ବାଦ ରହିଛି ସବୁବେଳେ ପାଇଁ ମୋ ଉପରେ। ଏବଂ ମୋ ବଡ଼ ଭାଇ, ଦୁଇ ଜଣ ମୋର ବଡ଼ ଭାଇ ଅଛନ୍ତି, ଯିଏକି ହେଉଛନ୍ତି ପ୍ରତାପ କୁମାର ଜେନା ଏବଂ ଦେବପ୍ରିୟ ରଣା। ସେ ମୋ ପାଇଁ ବହୁତ ଉଦ୍ୟମ କରି
ଯଦି ସେକ୍ରେଟାରୀ ଭାବ ବିହ୍ୱଳ ହେଇପାରୁଛନ୍ତି, ତାଙ୍କର ଯେଉଁ ବଡ଼ ଭାଇ ଯେଉଁମାନେ ଅଛନ୍ତି, ଯେଉଁମାନେ ନାଁ ନେଲେ, କିନ୍ତୁ ଆଗାମୀ ଦିନରେ କ'ଣ କରିବେ ବାର ପାଇଁ, ତାଙ୍କଠୁ ସିଧାସଳଖ ଭାବେ ବୁଝି ନେବା। କ'ଣ କରିବାକୁ ଚାହୁଁଛନ୍ତି?
ମୁଁ ବଡ଼ବିଲ ବାର ପାଇଁ ସମସ୍ତ ଉନ୍ନତିମୂଳକ କାମ କରିବି। ମୋର ବଡ଼ ଭାଇମାନଙ୍କର କଥା ମାନି ଚଳିବି, ମୋ ଗୁରୁମାନଙ୍କର କଥା, ମୋ ଗୁରୁଙ୍କ କଥା ମାନି ଚଳିବି ଏବଂ ମୋର ସମସ୍ତେ ସହଯୋଗୀ ଏବଂ ମୋର ଭାଉଜମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ମୋତେ ଆଜି ଏ ବିଜୟର ସ୍ୱାଦ ଚଖେଇଛନ୍ତି, ସେମାନଙ୍କ ସମସ୍ତଙ୍କୁ ନେଇକି ମୁଁ ବଡ଼ବିଲ ବାର ପାଇଁ, ବଡ଼ବିଲ ବାରର ସ୍ୱାର୍ଥ ପାଇଁ ମୁଁ କାମ କରିବି। ନିଜ ସମୟ ସ୍ୱାର୍ଥକୁ ମୁଁ ପାଇଁ ମୁଁ କାମ କରିବି ନାହିଁ। ମୁଁ ବଡ଼ବିଲ ବାରକୁ କେମିତି ଡେଭଲପମେଣ୍ଟ କରିକି ଉଚ୍ଚ ଆସନରେ ଆମର OSBC ବା କଟକ ଓଡ଼ିଶା ଭିତରେ ବଡ଼ବିଲ ବାରକୁ କେମିତି ଠିଆ କରିବି, ସେଇଟା ମୋର ଦୃଢ଼ ସଂକଳ୍ପ ଆଜି ମୁଁ କହୁଛି ଏବଂ ମିଳିମିଶି ସମସ୍ତଙ୍କ ମନ ନେଇ ମୁଁ କାମ କରିବି ଏବଂ ଆଗେଇ ଚାଲିବି। ଏହା ହିଁ ମୋର ବକ୍ତୃତ୍ୱ। ଜୟ ଜଗନ୍ନାଥ।
ଆଉ କିଛି ପ୍ରତିକ୍ରିୟା ରଖୁଥିଲେ ଆମର ଟିକେ ଦଳେଇ ଯିଏ ଅଛନ୍ତି ଆଡଭୋକେଟ୍, ତାଙ୍କଠୁ ଆଉ ଟିକେ ପ୍ରତିକ୍ରିୟା ନେବା। କ'ଣ କହିବେ?
ଏବଂ ଆମର ଯେତେ ସିନିୟର, ଜୁନିୟର ଏବଂ ମୋର ସହପାଠୀଗଣ ସମସ୍ତେ ବହୁତ ଖୁସି ଏବଂ ଆଗାମୀ ଦିନରେ ସମସ୍ତଙ୍କର ସହଯୋଗରେ ଆମ ବଡ଼ବିଲ ବାରର କେମିତି ଉନ୍ନତି ହେବ, ଆମର ସେକ୍ରେଟାରୀ ବାବୁ ଏବଂ ଆମେ ମିଶି ଚେଷ୍ଟା କରିବୁ।
ବାର ଆସୋସିଏସନ, ବଡ଼ବିଲ ବାର ଆସୋସିଏସନ ପ୍ରାଙ୍ଗଣ ମଧ୍ୟରେ ଅଛୁ। ଜିତିବାର ଯେଉଁ ଖୁସି, ଉଲ୍ଲାସ, ଭାବବିହ୍ୱଳ ସବୁ ପରିସ୍ଥିତି ଏଠି ଉପୁଜିଛି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଆମର ବାର ଆସୋସିଏସନ ପ୍ରତି ଯେଉଁମାନେ ବିଜେତା ହେଇଛନ୍ତି, କ'ଣ କରିକି ବାର ଆସୋସିଏସନକୁ, ବଡ଼ବିଲ ବାର ଆସୋସିଏସନକୁ ଆଗାମୀ ଦିନରେ ଏତେ ସ୍ନେହ ଦେଇକି ନେଇପାରୁଛନ୍ତି। ବଡ଼ବିଲ ଆଉ ଜଣେ ଅଛି, ବଡ଼ବିଲର ଆଉ ଜଣେ ଅଛନ୍ତି ଆମର, ତାଙ୍କର ଯିଏ ଅଛନ୍ତି, ଯିଏ ପ୍ରିଭିୟସ୍ ସେକ୍ରେଟାରୀ ଯିଏ ଅଛନ୍ତି, ସପକ୍ଷବାଦୀ ଥିଲେ, ସହଯୋଗ କରିଥିଲେ, ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ କହିବେ, ଏଇ ଜିତିବାର ଖୁସି ଆପଣଙ୍କୁ କେତେ ଲାଗୁଛି?
ଆଜି ଆମେ ଶତ ଚେଷ୍ଟା କରିକି ପ୍ରଦୀପ କୁମାର ମହାନ୍ତିଙ୍କୁ ଜିତେଇଛୁ। ଆମର ଆଶା ସେ ଆମର କାମ, ଆମ କଥା ବୁଝିବେ ଆଉ ଆମର ବାର ଡେଭଲପମେଣ୍ଟ ଉପରେ ଚିନ୍ତା କରିବେ। ଆଉ ଆମେ ସମସ୍ତେ ତାଙ୍କୁ ସହଯୋଗ କରିକି ତାଙ୍କୁ ଆମେ ବହୁତ ବିପୁଳ ସଂଖ୍ୟାରେ ଭୋଟ ଦେଇ ତାଙ୍କୁ ଜିତେଇବୁ। ଆମର ବୋର୍ଡ ଭାଇ ଯେତେ ଆମର ଅଛନ୍ତି କଲିଗ, ଭଉଣୀମାନେ, ଭାଇମାନେ, ସମସ୍ତଙ୍କ ସହଯୋଗରେ ସେ ଆଜି ସେ ପଦ ହାସଲ କରିଛନ୍ତି। ଆମର ବିଶ୍ୱାସ ସେ ଭଲ ହିଁ କରିବେ।
ଦେଖିପାରୁଥିଲେ, ଆଉ ବିଶେଷ କିଛି କହିବାର ଆଉ ସମୟ ନାହିଁ। କେଉଁଝର ଜିଲ୍ଲା ବଡ଼ବିଲରୁ ମଦନ ମୋହନ ବିଶ୍ୱାଳଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।